ଜୁହାର ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା ଯେ ବରପାଲିର ଗୋଟେ ରାସ୍ତା ଗାୟବ ହେଇଯାଇଛେ। କେନ୍ ଜମାନାର ରାସ୍ତା ଥିଲା ଯେ ସେ ବାଟୁ ସର୍ଟକଟ୍ ଦେଇକରି ଲୋକେ ଜାନା ଆନା କରୁଥିଲେ। ଆଜି ରାସ୍ତା ତ ଆର୍ ନାଇଁନ, କିନ୍ତୁ ଶହେ ଶହେ ଚାଷୀମାନଙ୍କର କ୍ଷେତ ଅଛେ ଆଉ ସେ ରାସ୍ତା ଦେଇକରି ଯିବାର ମାନେ ବିପଦ ମୁଢ଼ାବାର ଆଏ। ଉକ୍ତ ରାସ୍ତା ବାବଦ ଅନେକ ଥର ପ୍ରଶାସନକେ ଚିଠି ଚୁଠା ଲେଖିକରି ତାକିଦ କରାଗଲାନ, କିନ୍ତୁ ମାମଲା ସେହି ପଲସାର ତିନ୍ ପତରର ବାଗିରାଏ। ଅତିଷ୍ଠ ହେଇକରି ବରପାଲିର ଜଣେ ଚାଷୀ ବିଏନ୍ ନ୍ୟୁଜ୍କେ ଯୋଗାଯୋଗ କରି ତାଙ୍କର ବ୍ୟଥା ଜଣାଲେ। ରାସ୍ତା ଦେଖିକରି ଆମେ ଭିଲ୍ ଆଗକେ ଯିବାର ସାହସ ନାଇଁ କରିପାରିଲୁ। ଗାଈ ଗୋରୁ ଭିଲ୍ ସେ ରାସ୍ତାକେ ଯିବାର ଲାଗି ନାରାଜ। ତ କେନ୍ତା ରାସ୍ତା ଏ, କେନ୍ ରାସ୍ତା ଏ ଯେ କାଇଁ କରି ହଜିଗଲା? ସୂଚନା ଅନୁସାରେ ସେ ରାସ୍ତା ପୁରାପୁରି ନିର୍ମାଣ କଲେ ଅନେକ ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ଘର ଦ୍ୱାର ଭାଙ୍ଗବାକେ ଭିଲ୍ ପଡ଼ିପାରେ। ତ କେ କେନ୍ ଜାଗାରେ ରହିଛେ ସେଟା ପ୍ରଶାସନ ହିଁ ବୁଝବା। ଆଗକେ ଶୁଣୁନ୍ ଚାଷୀଙ୍କର କଥା। ଧନ୍ୟବାଦ। ଆପଣଙ୍କର ନାଁ ପରିଚୟ ଦେବେ?
ହଁ, ମୋର୍ ନାଁ ନିହାରଞ୍ଜନ ସେଠ, ବରପାଲି ୱାର୍ଡ ନମ୍ବର 1। ମୋର 8 ଏକର ଜମିନ ଅଛି, ଯେନ୍ଟାକି ମୁଇଁ ଚାଷ କରବାର୍ ଲାଗି ମୁଇଁ ଭିତରକେ ଯାଇ ନାଇଁ ପାରବାର୍। ଆର୍ ଦିନକ ଯେ ଥରେ ଯିବେ ଆର୍ ସେ ଭିତରୁ ଆବାର ମନ ନାଇଁ ଲାଗବାର୍।
ଅସୁବିଧା କାଣା ରହିଛେ କହିବେ?
ଅସୁବିଧା ପୁରା ସେ ଭିତରେ ଗାଡ଼ ହେଇକିରି ପୁରା ଦଲଦଲି ହେଇକିରି ଭିତରକେ ଢୁକି ଯିବେ। ଯଦି ସେ ଭିତରୁ ହାତ ଛିଙ୍ଗଲା ବି ହାତ ବି ଢୁକବା, ତ କେତେବେଳେ ମନୁଷ ବି ସେ ଭିତରେ ଢୁକିକିରି ମରବେ। ବୋଲେ ରୋଡ ଭିତରକେ ଆପଣ ଆସି ଦେଖିଲା ବହୁତ ବଢିଆ ହେବା ଆର୍ ଜାଣିପାରିବେ ଜିନିଷଟା କାଣା ହେଇଛି।
ଠିକ ଅଛି, ଠିକ ଅଛି।
ଏ ରୋଡ ଆଗ ବରପାଲି ବରଗଡ଼ର ମୁଖ୍ୟ ରାସ୍ତା ଥିଲା, ଯେନ୍ଟା କି ଏନ୍ଏଚ୍ ନା ହେବାର ଆଗରୁ। ଆସ୍ତେ ଆସ୍ତେ ଏ ଭିତରେ 20-25 ବର୍ଷ ଆଗରୁ ଟ୍ରାକ୍ଟର, ଗାଡ଼ି ମୋଟର, ମୋଟରସାଇକେଲ ଯାଉଥିଲା। ତାମାନେ ଏ ଗାଡ଼ିର ଏ ରୋଡର ମେଣ୍ଟେନ ନା ହେବାର ଯୋଗୁଁ ଆସ୍ତେ ଆସ୍ତେ ଗడ్ଢା ହେଇକିରି ଲାଷ୍ଟ କେ ଟ୍ରାକ୍ଟର, ପାୱାର ଟିଲର ଚାଷ କରିକିରି ଆମେ ଭିତରକେ ନେଇ ନାଇଁ ପାରବାର। ପୁରା ଦଲଦଲି ଅଛେ, ଯେନ୍ଟା କି ମନୁଷ ଗୋଟେ ପକେଇଦେଲା ଭିତରେ ଢୁକିକିରି ମରିଯିବା। ଯେନ୍ଟା କି ଆମେ ବୋଲସୁଁ ତାମାନେ ଦଲଦଲି, ପୁରା ସବୁ ଦଲଦଲି ହେଇଛେ। ସାର ବସ୍ତେ ନେଲେ 100 ଟଙ୍କା, ପଲ୍ହା ନେଇକିରି ଯିବ ବସ୍ତେ 100 ଟଙ୍କା। ଲେବର ବି ଆବାର୍ ଲାଗି ନାରାଜ। ଚାଷ କରବାର୍ ଲାଗି ଆମର ବହୁତ ଅସୁବିଧା ହଉଛେ, ଯେନ୍ଟା କି ଆରୁ ଚାଷ ହେବାର ଚାନ୍ସ ନାଇଁନ ଇ ଇଲାକାରେ। ପ୍ରଶାସନର ଆଗରୁ ଆମେ କମ୍ପ୍ଲେନ, ମୁଇଁ ନିଜେ ଲେଟର ଲେଖିଥିଲି କଲେକ୍ଟର, ତହସିଲଦାର, ଏନ୍ଏସି, କିନ୍ତୁ କେହି ନାଇଁ ଶୁଣିଲେ। ଆଗର ଗଭର୍ଣ୍ଣମେଣ୍ଟ, ଇ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ କାଣା କରବା ଯେ ଚିନ୍ତାରେ ଆମେ ଗ୍ରସ୍ତ ଅଛୁ। ତଥାପି ଫେର ଲେଟର ବାଜି କରାଯିବା, ଯଦି ନାଇଁ ହେଲେ ଆଗକେ ଷ୍ଟ୍ରାଇକ୍ ବି ହେଇପାରେ। ଆରୁ ଲାଷ୍ଟକେ ମୁଇଁ ଏକଲା ତାମାନେ ରୋଡ ରାସ୍ତା ରୋକ କରମି, କିଏ ନା ବାହାରିଲା ବି।
ଆପଣ କହିଲେ ଯେ ଏଇଟା ମେନ୍ ରୋଡ ବାଗିର ଥିଲା।
ହଁ।
ଆଉ ଇନୁ ବାଇକ୍ ଫାଇକ୍ ଟ୍ରାକ୍ଟର ସବୁ ଯାଉଥିଲା, ଗାଡ଼ି ମୋଟର।
ହଁ।
ବେଲେ କେନ୍ ବାଟୁ କେନୁ ଆସୁଥିଲା ଆର୍ କେନ୍ ବାଟୁ ବାହାରି କରି ଯାଉଥିଲା?
ଏଟା ଗାନ୍ଧୀ ଛକ ସାଇଡ ରାସ୍ତା ଡାକମଙ୍ଗଲା এবି ରୋଡ ଠାନୁ କନେକ୍ଟ ଥିଲା ଡାଇରେକ୍ଟ।
ହଁ।
ଅପ୍ ଟୁ ଏ ବାଟୁ ଆସିକିରି, ମଧୁବାଟି ବାଟୁ ଆସିକିରି, ଏ ବାଟୁ ଆସିକିରି ଡାଇରେକ୍ଟ ଆପଣଙ୍କର ଲେଣ୍ଡା କୋଲ୍ଡ ଷ୍ଟୋର ନ ଯାଇକିରି ରୋଡ ବାହାରୁଥିଲା।
ହଁ। ହୁଁ।
ଯେନ୍ଟା କି ଯେନ୍ ଟାଇମରେ ଏନ୍ଏଚ୍ ନାଇଁ ଥାଇ, ଇ ରୋଡରେ ଲୋକ ଚାଲତି ରାସ୍ତା, ଶଗଡ଼ ଗାଡ଼ି ସବୁ ଯା ଆସ କରୁଥିଲା।
ହୁଁ। ହୁଁ।
ଯେନ୍ଟା କି ମେନ୍ ମୁଖ୍ୟ ରାସ୍ତା ବରଗଡ଼ ବରପାଲିର ବୋଲି କହୁଥିଲେ।
ହୁଁ ହୁଁ
ଆସ୍ତେ ଆସ୍ତେ ନୋ ମେଣ୍ଟେନାନ୍ସ ଲାଗି ବୋଲିକିରି ସେଟା ଦଲଦଲି ହେଇକିରି ଆର୍ ତାମାନେ ପାତାଲକେ ଢୁକତେ ଯାଉଛି ଗାଡ଼ ଗାଡ଼ ହେଇକିରି, ଯେନ୍ଟା କି ଆଜ ଗୋଟେ ପାୱାର ଟିଲର ଭିତରକୁ ଢୁକି ଯେନ୍ଟା କି ଚାଷୀର ବହୁତ ଟଙ୍କା କ୍ଷତି ହେ।
ହୁଁ। ହୁଁ। ଆଚ୍ଛା, ଇ ଏରିଆ ନେ କେତେ ଚାଷୀ ମାନେ ଚାଷ କରୁଛନ୍ କହିବେ?
300ରୁ 400 ଚାଷୀ ଇଏ କରୁଛନ୍।
ଆଉ କେତେ ଏକର ଜାଗା ଥିବା?
ହେବା 120-150 ଏକର ହେଇଯିବା।
ଆଚ୍ଛା, ଏଇଟା କେନ୍ ବିଭାଗ ଜିମାରେ ଅଛେ?
ଏଇଟା ବରପାଲି ଏନ୍ଏସି ରେ ଯେହେତୁ ଗଲାନ, ତାହେଲେ ବରପାଲି ଏନ୍ଏସି ର ଜିମ୍ମେଦାରୀ ହେ।
ହୁଁ।
ଯେନ୍ଟା କି ଆମେ କଲୋନୀ ବାଲକୁ କେନାଲ କହିଲୁ, ସେମାନେ ନାଇଁ ବୋଇଲେ। ବିଡିଓ ଆଜ୍ଞା କହିଲୁ, ସେମାନେ ବୋଇଲେ କି ଏଇଟା ଆମର କାମ ନୁହେଁ, ସେ ଏନ୍ଏସି କରବା। ତାମାନେ ଏନ୍ତା ଠେଲା ପେଲାରେ କାମ ହେବାର ନାଇଁ। ଆମେ ଏନ୍ଏସି ଏଇଟା କାହିଁ ଲାଗି କରବା, ଯେହେତୁ ଆମେ ଇନ ଲାଇଟିଂ ହୋଲ୍ଡିଂ ପେମେଣ୍ଟ କରୁଛୁ ରୋଡ ସାଇଡ ନ।
କେତେ ବରଷ ହେଲା ଏଇ ଅବସ୍ଥା ହେଇଗଲାନ?
ଏଇଟା ଦୀର୍ଘ 4-5 ବରଷ ହେଇଗଲାନ।
ହୁଁ।
ଇନକେ ଚାଲିକିରି ବର୍ଷା ହେଲା ଯିବାଟା ମୁସ୍କିଲ ହେ।
ହୁଁ।
ଗୋଟେ ଦୁଇଟା ଚାଷୀର ଗୋଡ଼ ବି ଭାଙ୍ଗଲାନ, ଯେନ୍ଟା କି ମୋର ହଲିଆର ଗୋଡ଼ ଭାଙ୍ଗିଛି।
ହୁଁ।
ଆର୍ କାଲକା ଯଦି ମାଟି ଭିତରେ କେନ୍ସି ଛୁଆ କି ଲୋକ ପଡ଼ିକିରି ମରବା, ଗଭର୍ଣ୍ଣମେଣ୍ଟ ଜିମ୍ମେଦାରୀ ହେବା।
ହୁଁ।
ଆର୍ ଗଭର୍ଣ୍ଣମେଣ୍ଟ ହେ ଟାଇମରେ କାଣା ହେବା ଯେ ମୁସ୍କିଲ ହେ।
ବେଲେ ଏ ବାବଦ ଆପଣ କାହା କାହାକେ ଅଭିଯୋଗ କରିଛନ୍?
ହଁ, ମୁଁ ଅଭିଯୋଗ କରିଛେ, ମୋର ଲେଟର ଅଛେ, 5T ର ମୁଖ୍ୟଙ୍କୁ ଦେଇଥିଲି, ବରଗଡ଼ କଲେକ୍ଟର ଦେଇଥିଲି, ବରପାଲି ତହସିଲଦାର ଦେଇଥିଲି, ବରପାଲି ବିଡିଓ, ବରପାଲି ମ୍ୟୁନିସିପାଲିଟି ସମକୁ ଲେଟର ଦିଆହେଇଛି।
ହୁଁ। ହଁ। ହୁଁ।
ଲେଟର ମୋରନ କପି ଅଛି।
ହୁଁ। ବେଲେ ସେମାନେ କାଣା କହୁଛନ୍?
ହେବା ବୋଲୁଛନ୍, ଯେନ୍ଟା କି ମଝିରେ ଅଧା ଅଧା କାମ ହେଇଯାଇଛି, ଯେନ୍ଟା କି 100 ମିଟରର କାମ ହେଇଯାଇଛି। ତାମାନେ ଆମେ ବରପାଲିର ସମକୁ ଅଭିଯୋଗ କରାହେଇଛି, ଯେନ୍ଟା କି ରୋଡ ମୁଇଁ ରଡ଼ା କିଲ୍ଲା କରିକିରି 50-100 ମିଟର ବନା ହେଇଛେ। ତାରପରେ ବାର ବାର ଏଇଟା 2 ବରଷ ହେଇଗଲାନ, ଆର୍ ସେମାନେ ନାଇଁ ଶୁଣବାର୍। ଯେନ୍ଟା କି କାଲି ଯାଇଥିଲି, ହେବା ବୋଲିକିରି କହୁଛନ୍, ସେଟା ହେବା କି ନାଇଁ ହେବା ଯେ, ତାମାନେ ହେଲା ଭିତରେ ଜଣେ ଦୁଇ ଜଣ ମରବାରଟା ସିଓର ଆଇନ। ଇତାର ଆଗର କ୍ରପରେ ଧାନ ଯେତେବେଳେ ମୋର ଖୋଲାନ ଉଠେଇକି ଆଣୁଥିଲି, ଟ୍ରାକ୍ଟରରେ ମୋର ହଲିଆ ବସିଥିଲେ ଆର୍ ଟ୍ରାକ୍ଟର ଟଲି ଲେହେଟି ଗଲା। ଭାଗ୍ୟବଶତଃ ସେ ଡେଗି ଦେଲା ବୋଲିକିରି ବାଞ୍ଚିଗଲା। ଟଲି ଆର୍ ଧାନ ମୋର ଏତେ ବର୍ବାଦ ହେଇଛେ, ଟ୍ରାକ୍ଟର ମାଲିକ ବି ଭର୍ଣ୍ଣା ଦେଲି ଆର୍ ମୋର ଧାନ ବି କେତେ ବସ୍ତା ଫାଡ଼ିକିରି ବର୍ବାଦ ହେଲା। ଯେନ୍ଟାକି ପ୍ରଶାସନ ନାଇଁ ଶୁଣଲେ, ମତେ ବାଧୁଛେ। ମତେ ଯଦି ବେଶୀ ବାଧଲା, ମୁଇଁ ପ୍ରଶାସନକେ ବି ନା ମାନେ ଆର୍ ମୁଇଁ ଆଗକେ କାରବାଇ କରମି, ଆର୍ ଯଦି ହେବା ବୋଲେ କାନୁନ ବି ହାତକେ ନେଇକିରି ମୁଇଁ ଆଗକେ ବଢ଼ମି ବୋଲିକି ଭାବୁଛେ। ଦେଖୁନ୍, ଇହାଦେ ଆଜ୍ଞା ଗାଏ ବଲ ଯେନ୍ଟା ଭିତରେ ନିଆ ହେସି, ଠିଆ ହେଇଛେ, କାଦୋ ଡରେ ସେମାନେ ନାଇଁ ଯିବାର। ଆଉ ଗୋଟେ ଦୁଇଟା ଗାଏର ବି ଗୋଡ଼ ଭାଙ୍ଗି ଯାଏ ଆଜ୍ଞା ଏଠାନେ, ଯେନ୍ଟା କି ସେ ଚାଷୀ ମାନେ ସେ ଗାଏ ମାନେ ଆର୍ ଗୁରସ ମିଲେ ତାଙ୍କର ବି ଲସ୍ ହେ, ତାମାନେ ଗୋଡ଼ ଭାଙ୍ଗଲା ବେଲେ ସେ ଗାଏ ଡ୍ୟାମେଜ ଯାଏ ଆଜ୍ଞା।
ନାଇଁ ଚଲେ।
ନାଇଁ ଚଲେ ବେଲେ ଚାଷୀ ମାନେ ବି ସେ ଭିତରକେ ଗାଏ ନେବାଲେ ସେ ଗାଏ ନାଇଁ ଯିବାର ଆଜ୍ଞା, ଘୁଚି କାଦୋ ଦେଖିଲେ। ଗାଏ ଯଦି ଘୁଚି ଯେ ମନୁଷ କାଣା କରବା କହୁନ୍?
ତମର ନାଁ କାଣା କହ?
ମୋର୍ ନାଁ ଅଭିମନ୍ୟୁ ଚେରକିଆ।
ହଁ, କେନେ ରହସ?
ମୋର୍ ଘର ହଉଛି କଦଳୀପାଲି।
ଆଚ୍ଛା, ବେଲେ କାଁ କରସ ଏନେ?
କମାବାର ମୋର୍ 25 ବରଷ ହେଲା। ହେଲେ ଏଇ ଜାଗା କି ରୋଡଟା କେବେ ତିଆର ନାଇଁ ହେଇପାରିଲା। ବେଲେ ଆମେ ଏଇଟା ଆମର ବରପାଲିରେ ଆମର ମାଲିକ ଅଛନ୍, ଆମେ କର କମଉଛୁ। ବେଲେ ସେ ରୋଡଟା କେବେ ସୁବିଧା ହେଇ ନାଇଁ ପାରିଲା। ବେଲେ ଆମେ ସେ ଭିତରୁ ତାମାନେ ଆଜ୍ଞା ଆମେ ବର୍ଷା ହେଇଗଲେ ଆମେ ମେନ୍ ରୋଡ କେ ଆମେ ଧାନ ଦୁହାରୁଛୁ ହୁତିଆର କରି କରି, ବୁଝିଲ?
ଏଇ ଗାଈ ଦାମର
ଦାମର ଗଲେ ଆମେ ଆଜ୍ଞା ଏଇଟା ରଖୁଛୁ ଆମେ ଯେ ଭିତର ଗଲେ ଯିବାର ମନ ନାଇଁ କରା ବଳଦ ଗାଏ। ଭିତରକେ ଯିବାର ମନ ନାଇଁ କରବାର ଆରୁ ଫେର ଘୁଚି ଯାଉଛନ୍।
କେବେ କିଛି ଦୁର୍ଘଟଣା ଘଟିଥିଲା କାଁ?
ଘଟୁଥିଲା ବେଲେ ଗୋଡ଼ ହାତ ଆଜ୍ଞା ଭାଙ୍ଗି ଯାଉଛେ। ଛଲି କରି, ହଁ, ବଡ଼ ମୋଟା ମ୍ୟାଟ ଛଲି କରି ଗୋଡ଼ ଭାଙ୍ଗି ଯାଏ, ଘୋଡ଼େ ମସ୍କି ହେଇଯାଉଛେ।
ଗାଈ ମାନଙ୍କର?
ଦୁଇ ପଟ ତିନି ପଟ ଗାଏ ଅଚଳ ହେଇଗଲେ ନ।